ନା 2 ନମ୍ବର କହିଛି, ଭୁଲ ଥିଲେ ଠିକ୍ କରି ଲେଖ। କ, 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ଦେଖିଲ ନା, ପ୍ରଥମେ କ'ଣ କରାଯାଏ? 12କୁ 4 ଦ୍ୱାରା ହରଣ, କାରଣ ହରଣଟା ହେଉଛି ଆଗରେ ହୁଏ, ଫେଡ଼ାଣ ବିୟୋଗଟା ହେଉଛି ଲାଷ୍ଟକୁ ଥାଏ। କାରଣ ପ୍ରଥମେ ହରଣ ଠିକ୍ କହିଛି, 12କୁ 4 ହରଣ କରିବା, ତେଣୁ ଏଇଟା ଠିକ୍ ହେବ। ବାସ୍। ସେଇଭଳି ଖଟି, 6 ଫେଡ଼ାଣ 3, ଏଇଟା ବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ ଅଛି, ଗୁଣନ 2କୁ ସରଳୀକରଣ କରିବା ବେଳେ ପ୍ରଥମେ 6 ଫେଡ଼ାଣ 3ର ବିୟୋଗ ଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି। କାହିଁକି ଦେଖିଲ ନା, ଏଟା ଯେହେତୁ ଗୁଣନ ଅଛି, ଏଠି ଫେଡ଼ାଣ ଅଛି। ଫେଡ଼ାଣ ହେଲେ କ'ଣ ହେଲା? ଏଟା ବନ୍ଧନୀ ଅଛି। ପ୍ରଥମେ ବନ୍ଧନୀ କାମ, ବନ୍ଧନୀରେ କିଏ ଅଛି? 6 ଫେଡ଼ାଣ 3। ତେଣୁ ପ୍ରଥମେ 6 ଫେଡ଼ାଣ 3ର କାମ କରାଯାଏ। ଠିକ୍ କହିଛି ସିଏ, 6 ଫେଡ଼ାଣ 3ର ବିୟୋଗ ଫଳ ନିର୍ଣ୍ଣୟ କରାଯାଏ, ତେଣୁ ଏଟା ମଧ୍ୟ ଠିକ୍ ଅଛି। ସେହିପରି ଦେଖ, ଗ ନମ୍ବରଟା ଦେଇଛି, 12 ଫେଡ଼ାଣ 8 ହରଣ 3 ଫେଡ଼ାଣ 1କୁ ସରଳ କଲା ବେଳେ ପ୍ରଥମେ 12ରୁ 8କୁ ବିୟୋଗ କରାଯାଏ। ଦେଖିଲ, ପ୍ରଥମେ କ'ଣ 12ରୁ 8 ବିୟୋଗ କରାଯାଏ? ପ୍ରଥମେ ଏଇ ବନ୍ଧନୀ କାମ ହୁଏ ନା, 3ରୁ 1 ବିୟୋଗ କରାଯାଇଥାନ୍ତା ପ୍ରଥମେ। ତେଣୁ ଇଏ 12ରୁ 8 କହିଛି, ତେଣୁ ଏଟା ଭୁଲ ଅଛି। ସେଭଳି ଘ ନା, 20 ଗୁଣନ 6 ହରଣ 3 ଫେଡ଼ାଣ 2କୁ ସରଳ କରିବା ବେଳେ ପ୍ରଥମେ 6 ହରଣ 3ର କାର୍ଯ୍ୟ କରାଯାଏ। କ'ଣ ପ୍ରଥମେ 6 ହରଣ 3ର କାମ କରାଯାଏ? ଏ କାମ କରାଯାଏ କି ନା? ପ୍ରଥମେ ହେଉଛି ଏଇ ହେଉଛି ଚନ୍ଦ୍ରବନ୍ଧନୀ କାମ କରାଯାଏ। 3 ଫେଡ଼ାଣ 2, 3 ଓ 2କୁ ବିୟୋଗ କରାଯାଏ। ତେଣୁ 6 ହରଣ 3 କହିଛି, ତେଣୁ ଏଟା ମଧ୍ୟ ଭୁଲ ଅଛି। ବର୍ତ୍ତମାନ 3 ନମ୍ବର ସରଳ କର ଦେଇଛି, ହେଉଛି ଗୋଟେ, ଦୁଇଟା, ତିନିଟା, ଚାରିଟା, କ, ଖ, ଗ, ଘ, ଚାରିଟା ସରଳ କର ଦେଇଛି। ଏ ସରଳ କର ଚାରିଟା ବର୍ତ୍ତମାନ ଆମେ ତୁମକୁ ଶିଖେଇବା। ଦେଖ, ବର୍ତ୍ତମାନ ସରଳ କରର 3 ନମ୍ବର କଟି ବର୍ତ୍ତମାନ କରିବା। ଦେଖ, 3 ନମ୍ବର ସରଳକରଣ। କରେ ପ୍ରଶ୍ନଟା କହିଛି, ଆଗେ ଦେଇ ଚନ୍ଦ୍ର ସରି ବର୍ଗବନ୍ଧନୀ 9 ଗୁଣନ 7 ଫେଡ଼ାଣ 2 ମିଶାଣ 3, 2 ମିଶାଣ 3ଟା ହେଉଛି ଚନ୍ଦ୍ରବନ୍ଧନୀ ଭିତରେ ଅଛି, ତାର କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। ଦେଖ, ପ୍ରଥମେ କାହା କାମ ହେବ ଏ ଭିତରେ? ଦେଖିଲ, ସବୁ ବନ୍ଧନୀ କାମ ଆଗେ ହେବ। ବନ୍ଧନୀ ଅଛି, ପ୍ରଥମେ ଚନ୍ଦ୍ରବନ୍ଧନୀ କାମ ହେବ। 2 ମିଶାଣ 3 ସମାନ ଆଗେ 5 ଲେଖିବା, ଆଉ ସବୁ ଚାହିଁକି ଦେଖିବା। ଦେଖ, 9 ଗୁଣନ 7 ଫେଡ଼ାଣ 2ରେ 3 ମିଶିଲେ 5, ଆଉ ଏ ବନ୍ଧନୀ ବସିବ ନାହିଁ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ସେଇଭଳି ପୁଣି ପ୍ରଥମେ ଦେଖ, ଆଗେ ଏଇ ବନ୍ଧନୀ କାମ ହେବ। 9 ଗୁଣନ 7ରୁ 5 ଗଲେ 2, ଏ ବନ୍ଧନୀ ବସିବ ନା, ଏଇ ବନ୍ଧନୀ ବସିଲା। ସମାନ 9ରେ 2 ଗୁଣିଲେ ଏଇ ବନ୍ଧନୀ ସରିଯିବ, 18, ଆନ୍ସର ଆସିଗଲା। ସେଇଭଳି ଦେଖ, ଖ ପ୍ରଶ୍ନଟି କରିବା। ଦେଖ, ଖ ପ୍ରଶ୍ନଟି କହିଛି 1 ଫେଡ଼ାଣ 1 ମାଇନସ୍ 1। ଦେଖ, ଏଠି ରେଖା ବନ୍ଧନୀ ଦେଇଛି। ପ୍ରଥମେ ରେଖା ବନ୍ଧନୀ କାମ ହୁଏ, ଏଇଠି ଆମେ କରିବା। ଏଇ ପ୍ରଶ୍ନରେ ରେଖା ବନ୍ଧନୀ ଏଥର ଆସିଲା। ଦେଖ, ଆଉ 1 ଫେଡ଼ାଣ ବର୍ଗବନ୍ଧନୀ, 1 ଫେଡ଼ାଣ କୁଟିଳ ବନ୍ଧନୀ, 1 ଫେଡ଼ାଣ ଚନ୍ଦ୍ରବନ୍ଧନୀ, 1 ଫେଡ଼ାଣ 1 ଫେଡ଼ାଣ 1କୁ ଆମର ଅଛି ରେଖା ବନ୍ଧନୀ ଭିତରେ ଏଇଭଳି ଅଛି। ପ୍ରଥମେ ତାହେଲେ କେଉଁ ବନ୍ଧନୀ ହୁଏ? ରେଖା ବନ୍ଧନୀ ବଡ଼। ତେଣୁ ଆଗେ 1ରୁ 1 କଲେ 0 ଲେଖିବା, ଆଉ ସବୁ ଚାହିଁକି ଲେଖିବା। 1 ଫେଡ଼ାଣ 1 ଫେଡ଼ାଣ 1 ଫେଡ଼ାଣ, ଏ ବନ୍ଧନୀ ରହିଲା, 1 ଫେଡ଼ାଣ, ଏଇ 1ରୁ 1 ଗଲେ 0, ଏଇଟା ଲେଖିବା। ଏଇ ବନ୍ଧନୀ ପ୍ରଥମେ ସରିଲା, ତାପରେ ଏଇ ବନ୍ଧନୀ ସବୁ ଲେଖିଦେବା ଗୋଟେ ଗୋଟେ, ଯେଉଁ ବନ୍ଧନୀ ଆମେ ଦେଇଛୁ। ବର୍ତ୍ତମାନ ଏମାନଙ୍କ ଭିତରେ ବର୍ତ୍ତମାନ କିଏ ପ୍ରଥମେ କେଉଁ ବନ୍ଧନୀ କାମ ଆଗେ ହେବ? ଏଇ ବନ୍ଧନୀ କାମ, ଆଉ ସବୁ ଚାହିଁକରି ଲେଖିବା। 1 ଫେଡ଼ାଣ 1 ଫେଡ଼ାଣ 1 ଫେଡ଼ାଣ, 1ରୁ 0 ଗଲେ 1, ଏ ବନ୍ଧନୀ ସରିଗଲା। ଏଥର କୁଟିଳ ବନ୍ଧନୀ ଆଉ ହେଉଛି ବର୍ଗ ବନ୍ଧନୀ। ଏବେ ଦେଖ, ସମାନ। ଦେଖ, 1 ଫେଡ଼ାଣ, ବର୍ତ୍ତମାନ ଏଇ ବନ୍ଧନୀ କାମ ହେବ। 1 ଫେଡ଼ାଣ 1 ଫେଡ଼ା, ସରି, ଏ ଲାଇନ୍ ଭୁଲ ହେଇଗଲା। ଦେଖ, 1ରୁ 1 ଗଲେ 0 ଲେଖିଥାନ୍ତୁ, ଆମେ କ'ଣ ଲେଖିଥିଲେ? 1 ଫେଡ଼ାଣ ଲେଖିଥିଲେ, 0 ହେବ। ତାହେଲେ ବନ୍ଧନୀ ସରିଲା। ନା, ଏଇ ଲାଇନ୍ରେ ଆମେ ଏଇ ବନ୍ଧନୀ କାମ ଆଗେ ହେଇଥାନ୍ତା, 1ରୁ 1 ଗଲେ 0 ଲେଖିଥାନ୍ତୁ, ଆଉ ସବୁ ଚାହିଁକି ଲେଖିଥାନ୍ତୁ। ଅର୍ଥାତ୍ 1 ଫେଡ଼ାଣ ବର୍ଗବନ୍ଧନୀ 1 ଫେଡ଼ାଣ, ଏଇ କହୁଛି କୁଟିଳ ବନ୍ଧନୀର 1ରୁ 1 ଗଲେ 0, ସରିଲା। ତାପରେ ଏଇ ବନ୍ଧନୀ କାମ ହେବ ନା, 1 ଫେଡ଼ାଣ 1ରୁ 0 ଗଲେ 1, ତାହେଲେ ଦେଖ, 1 1 ଗଲେ 0। ଖ ନମ୍ବର ଗଲା। ଦେଖ, ଖ ନମ୍ବର ପରି ମଧ୍ୟ ଗ ନମ୍ବରଟି ହେବ। ଦେଖ, ଗ ନମ୍ବର ପ୍ରଶ୍ନ ସେଇଭଳି 5 ଫେଡ଼ାଣ ବର୍ଗବନ୍ଧନୀ 5 ଫେଡ଼ାଣ କୁଟିଳ ବନ୍ଧନୀ 5 ଫେଡ଼ାଣ ଚନ୍ଦ୍ରବନ୍ଧନୀ 5 ଫେଡ଼ାଣ 5 ଫେଡ଼ାଣ 5 ଉପରେ।
ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ଦେଖ, ସେଇଭଳି ପ୍ରଥମେ ଆଗେ ରେଖାବନ୍ଧନୀ କାମ କରାଯିବ। ଆଉ ସବୁ ଚାହିଁକି ଲେଖିବା। 5 ଫେଡ଼ାଣ 5 ଫେଡ଼ାଣ 5 ଫେଡ଼ାଣ 5 ଫେଡ଼ାଣ, 5ରୁ 5 ଗଲେ 0। ବନ୍ଧନୀ ସବୁ ସାରିଦେଲୁ। ସେଇଭଳି ଦେଖ, ପ୍ରଥମେ ଏଇ ଚନ୍ଦ୍ରବନ୍ଧନୀ କାମ ହେବ ଏଥିରେ, ଏ ଲାଇନ୍ରେ। 5 ଫେଡ଼ାଣ 5 ଫେଡ଼ାଣ 5 ଫେଡ଼ାଣ, 5ରୁ 0 ଗଲେ 5। ଏଇ ବନ୍ଧନୀ ଥିଲା, ଏଇ ବନ୍ଧନୀ ସରିଲା। ପ୍ରଥମେ ପୁଣି ଏଇ ବନ୍ଧନୀ କାମ ହେବ। 5 ଫେଡ଼ାଣ 5 ଫେଡ଼ାଣ, 5ରୁ 5 ଗଲେ 0। 5 ଫେଡ଼ାଣ, 5ରୁ 0 ଗଲେ 5। ଏଇ ବନ୍ଧନୀ କାମ। ତାହେଲେ 5ରୁ 5 ଗଲେ 0। ଦେଖିଲେ, ସେଇଭଳି ପୁରା ଖ ନମ୍ବର ଯେମିତି ହେଲା, ଗ ନମ୍ବର ମଧ୍ୟ ସେମିତି ହେଲା। ଏଇଟା ଆନ୍ସର ବାହାରିଲା 0। ଦେଖ, ଘ ନମ୍ବରରେ ବହୁତ ବଡ଼ ପ୍ରଶ୍ନଟା ଅଛି, କିନ୍ତୁ ବିଶେଷ କଷ୍ଟ ନୁହେଁ, ବହୁତ ଇଜି ପ୍ରଶ୍ନ। ଦେଖ, ଏଥିରେ ବିଭିନ୍ନ ବନ୍ଧନୀ ଅଛି, କିନ୍ତୁ ଆମେ ଜାଣି ପ୍ରଥମେ ହେଉଛି କେଉଁ ବନ୍ଧନୀ କାମ? ରେଖା ବନ୍ଧନୀ। କିନ୍ତୁ ରେଖା ବନ୍ଧନୀ ଏଠି ଗୋଟେ ଅଛି, ଏଠାରେ ଗୋଟେ ଅଛି, ଏଠାରେ ଗୋଟେ, ତିନିଟା ରେଖା ବନ୍ଧନୀ ଅଛି। ତେଣୁ ଆମେ ଡାଇରେକ୍ଟ ଏକା ତିନିଟା ରେଖା ବନ୍ଧନୀ କାମ କରିବା। ଏଇ ତିନିଟା ରେଖା ବନ୍ଧନୀ କାମ ଆମେ କରିବା, ଆଉ ସବୁ ଚାହିଁକି ଲେଖିବା। 6ରୁ 3 ଗଲେ ଆମେ 3 ଲେଖିବା, 8ରୁ 3 ଗଲେ ଆମେ 5 ଲେଖିବା, 4ରୁ 2 ଗଲେ ଆମେ 2 ଲେଖିବା। ଆଉ ସବୁ ଚାହିଁକି ଲେଖିବା। ଦେଖ କେମିତି କରୁଛି। 3 ଗୁଣନ 2 ଫେଡ଼ାଣ 2 ଗୁଣନ 6ରୁ 3 ଗଲେ 3। ଦେଖ, ସରିଲା। ଫେଡ଼ାଣ ସେଇଭଳି 15 ହରଣ 8ରୁ 3 ଗଲେ 5, ମିଶାଣ 12 ହରଣ 4ରୁ 2 ଗଲେ 2। ଦେଖ, ସେଇଭଳି ଏଥିରେ ଦେଖ, ସେଇଭଳି ଆମର କେଉଁ ବନ୍ଧନୀ ପୁଣି ତାପରେ କାମ କରାଯାଏ? ରେଖା ବନ୍ଧନୀ ସରିଲା, ତାପରେ ହେଉଛି ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ମଧ୍ୟ ତିନିଟା ଅଛି, ତେଣୁ ଏକାବେଳେ ତିନିଟା ବନ୍ଧନୀ କାମ କରିବା। ଦେଖ, 3 ଗୁଣନ 2 ଫେଡ଼ାଣ 2 3, ଚନ୍ଦ୍ରବନ୍ଧନୀ କାମ ହେବ, 2 3 6। ସରିଲା, ବନ୍ଧନୀ ଆଉ ନାହିଁ। ଏଇ ବନ୍ଧନୀ ପାଇଁ ଏଇ ବନ୍ଧନୀଟା ଖାଲି ବସିଲା। ଫେଡ଼ାଣ 15 5 ହରାଯିବ, ଚନ୍ଦ୍ରବନ୍ଧନୀ ଅଛି, 15 5 ହେଲେ 5 3 15, 3 ମିଶାଣ 12ରେ 2 ହରିଲେ 6। ସରିଲା। ତାପରେ କୁଟିଳ ବନ୍ଧନୀ, ରେଖା ବନ୍ଧନୀ। ଦେଖ, କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଏବେ ସରିଲା। ଏବେ ଦେଖ, ଇଏ ହେଉଛି କୁଟିଳ ବନ୍ଧନୀ ଅଛି, ଏଠି କୁଟିଳ ବନ୍ଧନୀ ଅଛି। ତାହେଲେ ପ୍ରଥମେ କୁଟିଳ ବନ୍ଧନୀ କାମ କରିବା। ଏଠି ବି କାମ କରିବା, ଏଠି ବି କାମ କରିବା। ଏଠି ଗୋଟିଏ ଡାଇରେକ୍ଟ 3 ମିଶାଣ 6 ନ ଲେଖିଦେବା। ଏଠି କିନ୍ତୁ ଆଗେ ଗୁଣନ ଅଛି, ତାର ଫେଡ଼ାଣ ଅଛି, ତେଣୁ ଗୁଣନ କାମଟା ଆଗେ କରାଯିବ, କାରଣ ଗୁଣନଟା ବଡ଼। ଦେଖ କେମିତି କରୁଛି। ଦେଖ, 3ରେ 2 ଗୁଣ ଦେଲେ 6, ଫେଡ଼ାଣ 6 ଇଏ ରହିଲା, କାରଣ ଏଇଟା ଆଗେ ହେବ, କାରଣ ଗୁଣନ ବଡ଼ ନା, ଫେଡ଼ାଣଟା ଶେଷରେ କରାଯାଏ। ଫେଡ଼ାଣ ଏ 3 6 ମିଶି 9, ଆଉ ଏ ବନ୍ଧନୀ ବସିବ ନାହିଁ, ଡାଇରେକ୍ଟ ଏଇ ବନ୍ଧନୀ ବସିଲା। ଏବେ ଦେଖ, ଏଇ ବନ୍ଧନୀ କାମ ହେବ। 6ରୁ 6 ଗଲେ 0, ଫେଡ଼ାଣ 9। ଦେଖ ପିଲାମାନେ, 0ରୁ 9 ଗଲେ କେତେ? 0ରୁ 9 ଗଲେ ତୁମେ 9 ଭାବିବନି କି ଭାବିବ ନାହିଁ। 0ରୁ 9 ଗଲେ ବିୟୋଗ କରିହେବ ନାହିଁ। ବଡ଼ କ୍ଲାସ୍ରେ, 7 କ୍ଲାସ୍ରେ ପଢ଼ିବ, କିନ୍ତୁ ବହିରେ ଏଇଟା ଦେଇଦେଇଛି। ମାତ୍ର 0ରୁ 9 ଗଲେ -9 ହୁଏ। ଏଟା ତୁମେ ସପ୍ତମ କ୍ଲାସ୍ରେ ପଢ଼ିବ, କିନ୍ତୁ ବର୍ତ୍ତମାନ ଜାଣିଥାଅ, ତୁମେ ଲେଖିଥାଅ ଏଇଟା। ବାସ୍, ଆଜି ଆମର ହେଉଛି 2.1ଟା ଶେଷ ହେଲା। କେମିତି ଲାଗିଲା ଆମକୁ ଆମ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆମକୁ ଏହା ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ମଧ୍ୟ ଆପଣଙ୍କ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ କିମ୍ବା ଆପଣଙ୍କର ଅନ୍ୟ କୌଣସି ମାଧ୍ୟମରେ ଆପଣ ଫ୍ରେଣ୍ଡମାନଙ୍କୁ ମଧ୍ୟ ଆପଣ ସେୟାର କରିପାରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡାହାଣରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ମେସେଜ୍ ଆକାରରେ ଚାଲିଯିବ। Thanks. ଆମ କଣ୍ଟାକ୍ଟ ନମ୍ବରଟା ମଧ୍ୟ ମନେ ରଖନ୍ତୁ। ଅମର ସାର୍, ମୋବାଇଲ ନମ୍ବର 7789867826। ଆଉ ଗୋଟିଏ ନମ୍ବର 8917210872। ଆମର ମଧ୍ୟ ପ୍ରଥମ ଶ୍ରେଣୀ ପାଖରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ପିଲାମାନଙ୍କୁ ପଢ଼ାଯାଉଛି। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଗ୍ରୁପ୍, ଚତୁର୍ଥରୁ ଗଲା ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏ ଓଡ଼ିଆ ମିଡ଼ିୟମ୍ ପାଇଁ ମଧ୍ୟ ଆଉ ଗୋଟିଏ ଗ୍ରୁପ୍ କରାଯାଇଛି। ଆମେ ପ୍ରତ୍ୟେକ ସବଜେକ୍ଟରେ ଇଣ୍ଡିଭିଜୁଆଲି ଟିଚର୍ ରଖାଯାଉଛି। ମ୍ୟାଥ୍, ଏମିତି ମ୍ୟାଥ୍, ଇଂଲିଶ, ସାଇନ୍ସ ଅଲ୍ ସବଜେକ୍ଟରେ ଟିଚର୍ସ ରହୁଛନ୍ତି।
ପିଲାମାନେ, ତେଣୁ ତୁମର ଆଜି ପାଇଁ ଏତିକି ରହିଲା। ନେକ୍ସଟ କ୍ଲାସ୍ରେ ତୁମର ଆଉ ପଢ଼ାଯିବ। ଏଇଟା ଗୋଟେ ଭିଡ଼ିଓ ରେକର୍ଡ଼ିଂ ଥିଲା, ମୁଁ ପ୍ଲେ କରିଦେଇଥିଲି। ଆଉ ଟିକେ ଆଜି ମୁଁ ବ୍ୟସ୍ତ ଥିଲି, ବହୁତ ଗୁଡ଼ାଏ କ୍ଲାସ୍ ସକାଳ ପାଖରେ କରିସାରିଲିନି। ନେକ୍ସଟ କ୍ଲାସ୍ରେ ଲାଇଭ୍ କ୍ଲାସ୍ କରି ମୁଁ ପଢ଼େଇବି। ହେଲା, ରହୁଛି।